ମୁଁ ଚାହୁଁଛି ତାକୁ ଫାଶୀ ଅରଡ଼ ହଉ, ନହେଲେ ବାଘ ମୁହଁରେ ଯାଉ, ନହେଲେ ସାରା ଦିନ କାରାଦଣ୍ଡ ବାପା ତାକୁ ହେଇଯାଉ, ହେଲେ ମୋ ଆତ୍ମାକୁ ବାପା ଶାନ୍ତି ପାଇବ। ସେତିକ ନହେଲେ ବାପା ମୋ ଆତ୍ମାକୁ ଶାନ୍ତି ପାଇବନି। ହେଲା, ମୋ ଝିଅ ଯେମିତି ରସି ଲଗାଇ ଓନି ଲଗାଇ ମରିଛି, ସିଏ ସେମିତି ଫାଶୀ ହେଇ ମରିଯାଉ ବାପା। ମୋତେ ଯାଇ ମୋ ଆତ୍ମା ଶାନ୍ତି ପାଇବ, ମୋତେ ବି ବାପା ସେ ନ୍ୟାୟଟା ମିଳିବ। ବାପା, ସେ 4 ବର୍ଷ ହେଲା ମୋ ଝିଅକୁ ବଳାତ୍କାର କରେଇଛେ ଆଉ ବାହା ହବ ବୋଲିକିରି। ଆମେ ହେଉଛି ହରିଜନ ବାଉରୀ, ଆମେ ତାକୁ ସେଥିରେ ଆଉ ମୁଣ୍ଡ ଖେଳାଉନୁ। ବାହା ହବ କ'ଣ ଜୋର ଜବରଦସ୍ତି। ସିଏ ସେଇଠୁ ଅକ୍ଷୟ ବେହେରା ପୁଅ ଦୀପକ ବେହେରା ଖାସ ବାପା ଆମ ଗାଣ୍ଡି ମୁଣ୍ଡ ଲାଗିଛି। ତାପରେ ଆମେ କ'ଣ କରୁ, ବିଲ ବାରିକି ଯାଉ ବାପା। ବିଲ ବାରିକି ଗଲା ବାଦେ ଝିଅକୁ ବହୁତ ଧମକା ଦେଖାଇ, ଛୁରୀ ଭୁଜାଲି ଆଣିକିରି ଆସିକିରି ଝିଅକୁ ବହୁତ ଧମକା ଦେଖାଇ। ଝିଅ ଆମେ ବିଲରୁ ଆସିଲେ ଝିଅ କହି ଆମେ ଆଉ କ'ଣ କହିବୁ? ଆମେ ଆଉ କିଛି ଝିଅକୁ ଘରେ ପଶିକିରି ବି ବାଡ଼େଇଛି। ଆମେ ଆଉ ତା ବାପାକୁ କହିଲା, ତା ବାପା ଆମ କଥା ବାପା ଶୁଣେଇନି। ତାପରେ ନାଉଗାଁ ଥାନାକୁ ଗଲୁ ବାପା। ନାଉଗାଁ ଥାନାରେ କହିଲୁ ଯେ ନାଉଗାଁ ଥାନା ଆମ କଥା ଶୁଣିଲେନି, ଗାଁ ଗାଉଁଲି କେହି ଶୁଣିଲେନି। ତାପରେ 5 ଜଣ ଡାକିକିରି ଏ କଥା ପକେଇଲୁ। ତା ବାପା କହିଲା ଯେ ହଁ, ମୁଁ ଏ କଥା ବୁଝିଦେବି। ସେ କଥା ତା ବାପା ଶୁଣିଲାନି। ଝିଅର ବାପା ଗଲେ, ମୋ ସ୍ୱାମୀ ପଚାରିବାକୁ ସେଠିକି ଯେ ତାଙ୍କୁ ବାଡ଼େଇକିରି ହାତ ଭାଙ୍ଗିଦେଲେ। 5000 ଟଙ୍କା ବାପା ମୋର ଖର୍ଚ୍ଚ ହେଲା ତା ପାଇଁ। ସିଏ ତାକୁ ଶୁଣିଲେନି। ତାପରେ ସେ ଯେଉଁ ଝିଅକୁ ଜୋର ଜବରଦସ୍ତି ଆମେ ବିଲକୁ ଯାଇଛୁ, ଘରକୁ ଆସି ଝିଅକୁ ଜୋର ଜବରଦସ୍ତି ଟେକିକିରି ନେଇ ସେ ଫଟୋ ଉଠେଇ ଗୋଡ଼ ହାତ ବାନ୍ଧି ଜୋରେ ସେ ଲଙ୍ଗଳା ଫଟୋ ଉଠେଇକି ନେଇକିରି ପଳେଇଲା। ତାପରେ ବାପା ଖାସି ସେ ଫଟୋ ବାଡ଼େଇ ଚାଲିଲା। ତ ଆମେ କହିଲୁ ଆଉ ଝିଅକୁ ବାହାଘର କରିବୁ କେମିତି, ଏମିତି କ'ଣ ଏଠି ଆଉ ସେ ବାହା ଆମକୁ କହିଲା ଆଉ ଆମେ ଏଠି ମୁଁ ତତେ ବାହା କରେଇ ଦେବିନି। ଝିଅକୁ ଧମକାଇ ବାହା କରେଇ ଦେବିନି, ଯେଉଁଠି ବାହାଘର ଲାଗିବ ଇଏ ଫଟୋ ସେଠି ହିଁ ପକେଇବି, ଆଉ ତତେ ବାହା କରେଇ ଦେବିନି। ତାପରେ ମୁଁ ଝିଅକୁ ମୁଁ ଦେଢ଼ଶୁର ଘର, ଦେଢ଼ଶୁର ଝିଅ ଝିଆରୀ ଘରେ ନେଇ ଛାଡ଼ିଲି ନାରସିମାରେ ବାପା। ନାରସିମାରେ ଛାଡ଼ିଲି ଏମିତି, ସେଠି ନେଇକି ସେ ଫଟୋକୁ ଫୋପାଡ଼ିଲା। ତାପରେ କୁଣିଆ ଆସିଲେ ଦେଖିବାକୁ ଏଠିକି। କୁଣିଆ ଯେମିତି ଆସିକିରି ଦେଖିକିରି ଆମ ବଜାରକୁ ଗଲେ, ବଜାରରେ ବାପା ନେଇ ସେ ଫଟୋକୁ ସେମିତି ଦେଖେଇଲେ। ଏମିତି ସେ ଖାସ ଫଟୋ ବାଡ଼ଉଥିଲା, ବାଡ଼େଇଲା। ଆଉ ଯାହାକୁ ଆମେ କହିଲୁ ବାପା ଆମ କଥା କେହି ଶୁଣିଲେନି। ସବୁବେଳେ ମଦ ଖାଇକିରି ଆସିକିରି ରାସ୍ତାରେ ଶୋଧିବ, ଛୁରୀଟାଏ କଟୁଟାଏ ଧରିଥିବ, ମାରିବାକୁ ବାଡ଼େଇବାକୁ ବାହାରିବ। ଆଉ ଏଠେ ଆମକୁ ରଖେଇ ଦଇନି ବାବା। ଏଠି ଆମ ପାଇପ୍ ଭାଙ୍ଗି ନେଇଗଲା। ଆମେ କହିଲେ କହିବ ହେ ବାଉରାଣୀ ବେଧ। ଆଉ ତା ଯେଉଁଦିନ ଝିଅ ମରିବ ବୁଧବାର ଦିନ ରାତିରେ ଫଟୋକୁ ମୋ କବାଟ ଦିହରେ ବାଡ଼େଇ ନେଇକିରି ଗଲା। ଗୁରୁବାର ଦିନ ଦଶମୀ ଝିଅ ସକାଳୁ ଉଠି ମହାଦେବ ଠେଇକି ଯିବ ବୋଲିକିରି ଦେଖିଲା ବେଳକୁ କବାଟ ଦିହରେ ସେ ଫଟୋ ବାଡ଼ିଆ ହେଇଛି। ମୋତେ କହିଲା ଆଉ ବୋଉ ସେ ଫଟୋକୁ ଦେଖି ଦେଇକିରି ଚିରିକି ନେଲା, କହିଲା ବୋଉ ତୁ ଝାଡ଼ା ଯା। ବାପା ମୁଁ ଝାଡ଼ା ଯାଇଛି ବହୁତ ବାଟ, ଝାଡ଼ା ବସିକିରି ଆସିଲା ବେଳକୁ ସେ ଝିଅ ରସି ଲଗେଇ ନେଇଛି। ଆଉ ତା ସେ ବାପା ଏମିତି ଲଗେଇ ତା ସାଥିରେ ଏମିତି କରି ତାକୁ ଛିନମିନ କରି ମାରିଦେଲା ବାପା। ଆଉ ହେଲା, ଆଉ ନାଉଗାଁ ଥାନାରେ କହିଲି, ନାଉଗାଁ ଥାନା ଶୁଣୁନି, ଜଗତସିଂହପୁର ଥାନା ଶୁଣୁନି।
ବର୍ତ୍ତମାନ ତ ତାକୁ ପୋଲିସ ଗିରଫ କରିକିରି
କହିଲେ କ'ଣ ହେଲା ବାପା, ତା ପାଇଁ ଆଉ କିଛି କେହି ଶୁଣୁନାହାନ୍ତି ବାପା। ସମସ୍ତେ ଟୁଣୁତା ନେଇକି
କଣ ଚାହୁଁଛନ୍ତି ଆପଣ?
କହିଲେ ବାପା ମୋତେ ସେ ମୋର 24 ବର୍ଷର ଝିଅ ମରିଛି, ତମର ଯେତେବେଳେ ସିଏ ଝିଅଟା ହେଇଥାନ୍ତା ବାପା ତମକୁ କେତେ କଷ୍ଟ ହେଇଥାନ୍ତା ତମେ ଜାଣିଥାନ୍ତ ବାପା। ତ କ'ଣ ମୋ ବାପା ଫାଟି ଯାଉଛି, ମୋତେ ଆଉ କିଛି ଭଲ ଲାଗୁନି। ଆଜିକୁ 19 ଦିନ ହେଲାଣି, ଆଜି କିଛି ଖାଉନୁ। ଆଉ ତାପରେ ପୁଅ କତିକି ଅନେଇଲ, ସବୁ ଯେତିକ ଶୋଧିକିରି ରେକର୍ଡ଼ିଂ କରୁଛି, ପୁଅ କତିରେ ରେକର୍ଡ଼ିଂ ବି ଅଛି। ପୁଅକୁ କହିଛି ମୁଁ ତ ଶଳା, ମୁଁ ତ ଭିଣେଇ, ତୁ ମୋ ଶଳା। ପୁଅ କତିକି ରେକର୍ଡ଼ିଂ କରିଦେଇଛି, ସବୁ କରିଛି ବାପା। ହେଲା, ଆମକୁ ଏଠି ରଖେଇ ଦଉନି ଏ ଜାଗାରେ ଆଉ।
ଠିକ ଅଛି।